ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁ। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆମେ କିପରି ଆମକୁ ଶାସନ କରୁ ବିଷୟର ଅବଶିଷ୍ଟାଂଶଟିକୁ ପଢିଦେବ, ତା ସହିତ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଆଲୋଚନା କରିବା। ତାହେଲେ ଆମେ ଆମର ଅଳ୍ପ ଥିଲା, ଆମେ କଣ ଶିଖିଲେ ସେଇ ବିଷୟରେ ଟିକେ ଆଲୋଚନା କରିବା। ଆମ ଦେଶର ଲୋକମାନେ ନିଜର ପ୍ରତିନିଧି ବାଛିଥାନ୍ତି ଓ ସେମାନଙ୍କ ଦ୍ୱାରା ଆମର ଶାସନ ଚାଲିଥାଏ। ତାହେଲେ ଆମ ଦେଶର ଲୋକମାନେ ନିଜର ପ୍ରତିନିଧି ନିଜେ ବାଛିଥାନ୍ତି ଆଉ ସେ ଯେଉଁମାନଙ୍କୁ ବାଛିକିରି ଶାସନ ଭାର ସମ୍ଭାଳିବାକୁ ଛାଡ଼ନ୍ତି, ସେମାନେ ଆମକୁ ଶାସନ କରିଥାନ୍ତି। ଆମ ରାଜ୍ୟର ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଏମାନେ ସମସ୍ତେ ଭାଗ ନିଅନ୍ତି। ତାହେଲେ ଆମେ ଆଜି କଣ ଶିଖିଲେ ନା ସେଇ ବିଷୟରେ ଯୋଉଟା ଆମର ଦେଇଛେ, ଆମ ରାଜ୍ୟର ଶାସନରେ ବିଧାନସଭାର ସଭ୍ୟମାନେ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଏ ସମସ୍ତ ଲୋକ ଭାଗ ନେଇଥାନ୍ତି। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଶାସନ ସମୂହ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘ ସରକାର ରହିଛି। ତାହେଲେ ଆମ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ। ଆମ ଦେଶର ବିଭିନ୍ନ ପ୍ରକାର କେତେକ ମାନେ ରାଜ୍ୟ ଯୋଉ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଯୋଉ ଅଛି, ସେମାନଙ୍କର ସମସ୍ତଙ୍କର ସମୂହ ଶାସନ, ସମୂହ ମାନେ ଏକତ୍ର ଶାସନ ପାଇଁ କି ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘୀୟ ସରକାର ରହିଛି। କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନେଇଥାନ୍ତି। ତାହେଲେ କେନ୍ଦ୍ର ଶାସନ ମାନେ ଯୋଉଟାକି ପୁରା ଦେଶ କ୍ଷେତ୍ରରେ ଯୋଉ ଶାସନ ଦାୟିତ୍ୱ ତୁଲାଯାଏ ବା ଯୋଉ ଶାସନ କାର୍ଯ୍ୟ କରାଯାଏ, ସେଥିରେ କିଏ କିଏ ଭାଗ ନିଅନ୍ତି? ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ତାହେଲେ ସଂସଦର ଭାଗ ଅଛି, ମନ୍ତ୍ରିମଣ୍ଡଳର ବି ଭାଗ ଅଛି, ଆଉ ରାଷ୍ଟ୍ରପତିଙ୍କର ଭାଗ ଅଛି, ଉପରାଷ୍ଟ୍ରପତିଙ୍କର ମଧ୍ୟ ଭାଗ ଅଛି। ଆମ ଦେଶର ହେଉଛି ଏକ ଗଣତନ୍ତ୍ର ଶାସନ ବା ସଂଘୀୟ ରାଷ୍ଟ୍ର ଅଟେ। ଆଉ ଏହାର ଶାସନ ଭାର କାହା ଉପରେ ଦାୟିତ୍ୱ କରାଯାଇଛି ନା ପ୍ରତ୍ୟେକଟା ଲୋକ ନିଜର ସୁଚିନ୍ତିତ ମତାମତ ବ୍ୟକ୍ତ କରିବାର ଅଧିକାର ଦିଆହେଇଛି। ଆଉ ସେଟା କଣ ନା ପ୍ରତ୍ୟେକ ଲୋକ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ନିଜର ସୁଚିନ୍ତିତ ମତାମତକୁ ବ୍ୟକ୍ତ କରିପାରିବେ ସ୍ୱାଧୀନ ଭାବରେ। ତାହେଲେ ଇଏ ତ ଥିଲା ଇଏ। ଆଉ ଆଜି ଆମେ ଖାଲି ମୁଁ ଓରାଲି ଆଲୋଚନା କରିଦେବି, ଟେକ୍ସଟ ଛାଡ଼ିଦେବି, ତା ସହିତ ଅଲଗା ବିଷୟଟିକୁ ଯିବା। ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତର ବାଛି ଲେଖିବ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କିଏ ନିର୍ବାଚିତ ହୋଇନଥାନ୍ତି? ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଅଛି? ଆମ ଦେଶର ଶାସନ ବ୍ୟବସ୍ଥା କୋଉ ପ୍ରକାର ଶାସନ ବ୍ୟବସ୍ଥା ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଭାରତର ସଂସଦ ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇକି ଗଢା ହେଇଛି? ତାହେଲେ ଭାରତର ସଂସଦ ନା ପାର୍ଲାମେଣ୍ଟ କୋଉମାନଙ୍କୁ ନେଇକି ଗଢା ହେଇଛି ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇକି ଗଢା ଯାଇଛି। ତ ଯିବା ନେକ୍ସଟ ବିଷୟକୁ ଯିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହଉଛି କଣ ନା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତାହେଲେ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ କହିଲେ କଣ ବୁଝୁଛ? ଖାଦ୍ୟ ଉତ୍ପାଦନ, ତାହେଲେ ଖାଦ୍ୟ ଉତ୍ପାଦନ ପାଇଁ କି ଆମକୁ ଯୋଉ ବିଲରୁ ଫଳ କଣ ଗଛ ଲଗେଇବା, ମଞ୍ଜି ବୁଣିବା ଠାରୁ ଆମର ମାର୍କେଟ ପ୍ଲେସ୍ ପର୍ଯ୍ୟନ୍ତ ପହଞ୍ଚିବା ଯାଏ ଯୋଉମାନେ ସେଇ କ୍ଷେତ୍ରରେ ନିୟୋଜିତ ଅଛନ୍ତି ଆଉ ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ମାନେ ଯୋଉମାନେ କାମ କରୁଛନ୍ତି, ସେଇମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ମନେକର ଆମର ଗୋଟିଏ କଣ ନା କୃଷକ। କୃଷକ ଯେତେବେଳେ କୃଷି କାର୍ଯ୍ୟ କରିବ, ପ୍ରଥମେ କଣ କରିବ ନା ତାର ନିହାତି ସବୁ ଜିନିଷ ଦରକାର। ତାହେଲେ ପ୍ରଥମେ ତାର ଦରକାର ହେଲା ହଳ ଲଙ୍ଗଳ। ତାହେଲେ ହଳ ଲଙ୍ଗଳଟା ତ ସେ ନିଜେ ତିଆରି କରିପାରିବନି, ଆକୁ ଜଣେ ତିଆରି କରିବ। ତାହେଲେ ହଳ ଲଙ୍ଗଳ ତିଆରି କରିବା ପାଇଁ ଦି ଭାଗରେ ରହିଲେ, ଜଣେ ରହିଲା କାଠରେ ତିଆରି, ତାପରେ ଲୁହାରେ ମଧ୍ୟ ତିଆରି। ତାହେଲେ କାଠରେ ତିଆରି କଣ? ହଳରେ ଦେଖିଥିବ ଜୁଆଳି, ମଇ ଏସବୁ ବିଭିନ୍ନ ପ୍ରକାର ପୁରୁଣା କାଳିଆ ଚାଷ ପ୍ରଣାଳୀରେ ରହିଛି। ଏବେ ସିନା ଆମର ସବୁ କଣ ହଉଛି ନା ଟ୍ରାକ୍ଟର ମାଧ୍ୟମରେ ହେଇଯାଉଛି, କିନ୍ତୁ ଏଇ ସବୁ କାମ ଗୁଡିକ ଆଗେ କଣ ହଉଥିଲା ନା ବଳଦ, ମଇ, ଜୁଆଳି ଏସବୁକୁ ନେଇକିରି ଆମର ଲଙ୍ଗଳ ଏଇସବୁରେ ହଉଥିଲା ଚାଷ। ତାହେଲେ ଏସବୁ କାଠରେ ମଧ୍ୟ ଥିଲା, ତା ସହିତ ଗୋଟିଏ ଲୁହାର ଲାଗିଥିଲା ଯୋଉଟାକୁ କହନ୍ତି ଲଙ୍ଗଳ, ସବୁବେଳେ ଲୁହାର ହେଇଥାଏ। ତ ସେଇଟା ତାହେଲେ ଏମାନଙ୍କୁ ତିଆରି କରିବା ପାଇଁ, କାଠରେ ତିଆରି କରିବା ପାଇଁ ସେ କାର୍ଯ୍ୟକୁ କିଏ ରହିଲେ? ବଢେଇ ରହିଲେ। ଲୁହାରେ ତିଆରି କରିବା ପାଇଁ ରହିଲେ କିଏ ନା କମାର ରହିଲେ। ତାପରେ ଆସିଲେ କଣ, ଯେତେବେଳେ ସିଏ କଣ କରିଛନ୍ତି ନା ଏତକ ହଳ ଲଙ୍ଗଳ କାମ ସରିଲା, ତାପରେ ମଞ୍ଜିକୁ କଣ କରିବା ନା କୃଷକ ଜଣେ ମଞ୍ଜିଟା ଯେତେବେଳେ ବିଲରେ ପକଉଛି, ସେଟା କଣ କରୁଛି ନା କେତେ ଜଣ ମୂଲିଆକୁ ଆଣିକିରି ଛାଡୁଛି, ସେମାନେ ବି ସେକୁ ମଞ୍ଜି ବୁଣିବା, ତାର କଣ ବଛାବଛି କରିବା, ଏସବୁକୁ କରିସାରିଲା ପରେ କଣ ହଉଛି ନା ଗଛ ଟିକେ ଉନ୍ନତ ହେଇଯାଉଛି। ତାପରେ ଫୁଲ ଧରୁଛି, ତାପରେ ଫଳ ଧରୁଛି। ଫୁଲ ଧରିବା ପୂର୍ବରୁ ତା ଭିତରେ କଣ ନା ବିଭିନ୍ନ ପ୍ରକାର ପୋକ ମରା ଔଷଧ, ତାପରେ ବିଭିନ୍ନ ପ୍ରକାର ଘାସ ଯୋଉ ରହିଛି, ଯୋଉଟା କି ଆମ ଫଳ ବା ଫସଲକୁ କ୍ଷତି ପହଞ୍ଚେଇଥାଏ ଆଉ ଉତ୍କୃଷ୍ଟ ଭଲ ଧରଣର ଫଳ ଉତ୍ପନ୍ନ ହେବାରେ ବାଧା ମଧ୍ୟ ସୃଷ୍ଟି କରିଥାଏ, ସେ ସବୁକୁ ବଛାବଛି କରିବା ପାଇଁ ମଧ୍ୟ କେତେ ଜଣ କର୍ମଜୀବୀ ରହିଛନ୍ତି। ତାପରେ ରହିଲା କଣ ନା ଫଳ ଅମଳ। ଫଳ ଅମଳ ସମୟରେ ସେମାନେ କଣ କରିବେ ନା କେତେ ଜଣ ଲୋକଙ୍କୁ ବାଛିବେ, ଯୋଉମାନେ କି ବିଲରେ ରହି ଫଳକୁ ଭଲ ଭାବରେ ଅମଳ କରିକି ଆଣିବେ। ତାକୁ ପୁଣି କରାଗଲା କଣ ନା ବିଲରୁ ଆସିକିରି ଆମର କଣ ଖଳାରେ ପହଞ୍ଚିଲା। ଖଳାରୁ ପୁଣି ଭଲ ଭାବରେ ତାକୁ ଅମଳ କରି ତା ଦେହରୁ ମାନେ ଅନାବଶ୍ୟକ ଜିନିଷ ଗୁଡ଼ିକୁ ଅଲଗା କରିବା, ତା ସହିତ ତାକୁ ଭଲ ଜିନିଷକୁ ଅଲଗା କରିକି ନେଇକିରି ଆମକୁ ବଜାର ଘାଟରେ ପହଞ୍ଚେଇବା। ବଜାର ଘାଟରେ ଧାନ ପହଞ୍ଚିଗଲା। ଧାନକୁ ପୁଣି ଜଣେ କିଣି ନେଲା। ଧାନକୁ କିଣି ନେଇ ତାକୁ କଣ କରାଗଲା ନା ତାକୁ ଆଗ କାଳିଆ ପ୍ରଣାଳୀରେ ଥିଲା ଧାନ ଉଷେଇବା, ଗାଁ ଗହଳିରେ ଲୋକମାନେ ଧାନ ଉଷାନ୍ତି। ତାପରେ ଏବେ କିନ୍ତୁ ଆମର ହେଇଯାଇଛି ମିଲକୁ ପଠେଇ ଦଉଛେ, ଯୋଉଟା କି ଧାନ କଣ ଚାଉଳରେ ପରିଣତ ହେଇଯାଉଛି। ତ ସେତେବେଳେ ସେମାନେ ମଧ୍ୟ କେତେ ଜଣ ଥିଲେ। ତାହେଲେ ବିଭିନ୍ନ ସ୍ତରରେ ଆମେ ଯଦି ଦେଖିବା, ଖାଦ୍ୟ ଉତ୍ପାଦନ ଆଉ ଅନ୍ୟାନ୍ୟ କ୍ଷେତ୍ରରେ କର୍ମଜୀବୀ, ଯୋଉ ଖାଦ୍ୟ ଉତ୍ପାଦନ ହଉଛି ସେଇ କ୍ଷେତ୍ରରୁ ଆରମ୍ଭ କରିକି କଣ ନା ଆମ ମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ କେତେ ଜଣ ଲୋକ ତା ଦେହରେ ନିୟୋଜିତ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। କାହିଁ କଣ କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାରିତ ହେଇଥାନ୍ତି। ଆସ, ଆଜି ପରିବହନ, ଗମନାଗମନ, ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀ ବିଷୟରେ ଆଲୋଚନା କରିବା। ତାହେଲେ ଏ ସମସ୍ତଙ୍କ ପାଇଁ କଣ କରାଯିବ ନା ପରିବହନ, ଗମନାଗମନ ଆଉ ଯୋଗାଯୋଗ। ପରିବହନ ମାନେ ଗୋଟେ ଜିନିଷ ଏଇଠୁ ସେଇ ଯାକେ ବୋହିକି ନବା। ତାପରେ ଗମନାଗମନ ମାନେ ଯିବା ଆସିବା, ଏଇ ଜାଗାରୁ ଧର ଏଇ ଗାଁରୁ ଅଲଗା ଗାଁକୁ, ଏଇ ରାଜ୍ୟରୁ ଅଲଗା ରାଜ୍ୟକୁ, ଏଇ ସବୁ ନବା ଆଣିବା। ତାପରେ ଯୋଗାଯୋଗ, ଯଦି ବାଟ ଠିକ ନ ରହିଛି, ସେ ଯାଏ ନେଇ ପହଞ୍ଚେଇବାର ଲୋକଟା ଭଲ ଭାବରେ ନେଇ ନ ପାରିଲା, ତାହେଲେ ଆମର ଜିନିଷ ଗୁଡ଼ିକ ସେଇଠି ପହଞ୍ଚିବା ପୂର୍ବରୁ ନଷ୍ଟ ମଧ୍ୟ ହେଇଯିବ। ତାହେଲେ ବିଭିନ୍ନ କ୍ଷେତ୍ରରେ କେହି ନା କେହି ନିୟୋଜିତ ଅଛନ୍ତି। ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ ମାନେ କଣ ନା ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଉ। ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟରସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦିର ସାହାଯ୍ୟ ମଧ୍ୟ ନେଇଥାଉ। ସେହିପରି ଗୋଟିଏ ସ୍ଥାନରୁ ମାଲପତ୍ର ଅନ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ବିଭିନ୍ନ ଯାନବାହନର ମାଧ୍ୟମ ଦେଇଥାଉ। ଏସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କୁହାଯାଏ। ଏସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରିଥାନ୍ତି। ଗମନାଗମନ ନିମନ୍ତେ କଣ ରାସ୍ତା ନିହାତି ଆବଶ୍ୟକ। ଧର ଏଇ ଗାଁରୁ ଅଲଗା ଗାଁକୁ ପହଞ୍ଚେଇବା କି ଏଇ ଜିଲ୍ଲାରୁ ଅଲଗା ଜିଲ୍ଲାରେ ପହଞ୍ଚେଇବା ପାଇଁ ହେଲେ ଯୋଉ ଗମନାଗମନର ଉତ୍କୃଷ୍ଟ ମାଧ୍ୟମ ଥିବା ଦରକାର। ରାସ୍ତାଟା ସେଇଭଳି ହେଇଥିବା ଦରକାର ଯେ ଜଣେ କଣ ବିନା ବାଧା ବିଘ୍ନରେ ସହଜରେ ନେଇକିରି କଣ କରିବ ନା ସେଇ ଜିନିଷଟିକୁ ଅଲଗା ଜିଲ୍ଲାରେ ପହଞ୍ଚେଇ ପାରିବ। ରାସ୍ତା ତିଆରି ପାଇଁ ମଧ୍ୟ ବିଭିନ୍ନ କଣ ବହୁ ପରିଶ୍ରମୀ କଠିନ ଲୋକ ଥାଆନ୍ତି, ଯୋଉମାନେ କଣ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରିଥାନ୍ତି। ତାହେଲେ ରାସ୍ତାଟା ତିଆରି କରି, ରାସ୍ତା ତିଆରି କରି ଜଣେ ତିଆରି କରିପାରିବନି। ଜଣେ ତାକୁ ଭଲ ବୁଦ୍ଧି ଦବ ଯେ ଏଇ ବାଟରେ ଆମେ ଏଇ ରାସ୍ତାଟିକୁ କରିଲେ ରାସ୍ତାଟି ବହୁତ ଦୀର୍ଘସ୍ଥାୟୀ ହେବ। ତାପରେ ଠିକାଦାର, ସେ କାମକୁ କରିବା ପାଇଁ ଜଣେ ଲୋକ ଥାଏ, ଯିଏକି 10 ଜଣ ଲୋକଙ୍କୁ ଏକତ୍ରିତ କରିକି ଶ୍ରମିକ ଭାବରେ ନେଇକି ସେମାନଙ୍କୁ ସେଠାରେ କାର୍ଯ୍ୟରତ କରିଥାଏ। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କଣ ନା ଚିପ୍ସ, ମୋରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଏସବୁ ପ୍ରସ୍ତୁତ କରିବା ବା ଯୋଗାଇ ଦେବା ପାଇଁ ବିଭିନ୍ନ କର୍ମଜୀବୀ ନିଯୁକ୍ତି ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ରାସ୍ତାଟା କୋଉ ବାଟରେ ଗଲେ ଲୋକମାନଙ୍କର ସୁବିଧା ହେଇପାରିବ, ସେଗୁଡ଼ିକ ବୁଦ୍ଧି ମଧ୍ୟ ଦେଇଥାନ୍ତି କି ଯନ୍ତ୍ରୀମାନେ, ଯୋଉମାନେ ଆମେ କହୁଛେ ଇଞ୍ଜିନିୟର। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି କରାଯାଇଥାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ଠିକ ଭାବରେ ଚାଲିଛି କି ନାହିଁ, ତାହା ଯନ୍ତ୍ରୀ ତଦାରଖ କରନ୍ତି। ତାପରେ ଆସିଲା, ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନବାହନର ବ୍ୟବହାର କରନ୍ତି। ଏହି ସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା, ମାଲ ଓହ୍ଲାଇବା କାମ ମଧ୍ୟ କରନ୍ତି। ତାହେଲେ ଗାଡି ଯେ କେବଳ ଏଇ ଜିଲ୍ଲାରୁ ସେଇ ଜିଲ୍ଲାରେ ପହଞ୍ଚିଯିବ, ମାଲ ପତ୍ର ଯାଇ ପହଞ୍ଚିଯିବ, ଠିକ ମାନେ ସେଇଟା ଠିକ କଥା ନୁହେଁ। ତାକୁ ମଧ୍ୟ କଣ ସେଇ ଗାଡିରେ କେତେ ଜଣ ଲଦିଥାନ୍ତି ଆଉ ପହଞ୍ଚିଲା ପରେ ସେଠୁ ଗାଡିରୁ କାଢି ମଧ୍ୟ ଥାନ୍ତି। ତାହେଲେ ସେମାନେ ମଧ୍ୟ ଗୋଟେ ଗୋଟେ କର୍ମଜୀବୀ। ସେମାନେ ସେଇ କାମ କଲେ ତା ବଦଳରେ ପଇସା ପାଇବେ, ତାଙ୍କର ପରିବାରର ଭରଣ ପୋଷଣ ହବ। ତାହେଲେ ଇଏ ଥିଲା କଣ ନା ଆଉ କେତେ ଜଣ ଯାନ ଚଳାଇବା ମାନେ ଯୋଉମାନେ ଡ୍ରାଇଭର ଓ ତାକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ ମଧ୍ୟ ଥାଏ। ଜଣେ ଡ୍ରାଇଭର ଥାଏ, ତା ସାଙ୍ଗରେ ଆଉ ଜଣେ ସହକର୍ମୀ ଥାଏ, ଯିଏକି କଣ ନା କୌଣସି ସ୍ଥାନରେ ଯଦି ଆବଶ୍ୟକ ପଡ଼ିଲା ତାର କାର୍ଯ୍ୟଟିକୁ ସିଏ କରିପାରିବ। ଆମେ ବସରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ ବା କାମ କରିବା ଲକ୍ଷ୍ୟ କରିଥାଉ। ବସରେ କେଉଁ କର୍ମଚାରୀ କାମ କରନ୍ତି, ତଳେ ଦେଖିବା। ଗାଡି ଚଳାଇବା, ବସ୍ ଭଡା ଆଦାୟ କରିବା, ଗାଡିରେ ଜିନିଷପତ୍ର ଉଠାଇବା ଓ ଲୋକମାନଙ୍କୁ ସାହାଯ୍ୟ କରିବା, କେଉଁ କର୍ମଚାରୀ ସେଗୁଡ଼ିକ କରନ୍ତି? ତାହେଲେ ଗାଡ଼ି ଚଳେଇବା କାହାର କାମ ନା ଡ୍ରାଇଭରର କାମ। ବସ୍ ଭଡ଼ା ଆଦାୟ କରିବା କଣ୍ଡକ୍ଟରର କାମ। ଗାଡ଼ିକୁ ଜିନିଷପତ୍ର ଉଠାଇବା ଆଉ ଗୋଟେ ହେଲ୍ପର ଥାଏ, ଯିଏକି କଣ କରେ ନା ଯୋଉ ଯାତ୍ରୀମାନେ ଆସି ପହଞ୍ଚନ୍ତି, ତାଙ୍କର ଜିନିଷପତ୍ର ଗାଡ଼ିରେ ଲଦିଥାଏ ଆଉ ସେମାନେ ଯେତେବେଳେ ଠିକଣା ଜାଗାରେ ପହଞ୍ଚି ଯାଆନ୍ତି, ସେ ଜିନିଷପତ୍ର ଗୁଡ଼ିକ ତାଙ୍କର ଦାୟିତ୍ୱର ସହକାରେ କାଢିକିରି ଦେଇଥାଏ। ତୁମେ ଲେଖାରୁ ସ୍ପଷ୍ଟ ଜଣା ହେଲା ଯେ ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରିଥାନ୍ତି। ସବୁ ଯାତ୍ରୀ ଯାତ୍ରାକାଳୀନ ନିରାପତ୍ତା ତାଙ୍କର ଦାୟିତ୍ୱ। ଯୋଉ ସବୁ ଯାତ୍ରୀ ମାନେ ବସରେ ବସିଛନ୍ତି, କଣ ନା ସେମାନଙ୍କର ନିରାପତ୍ତାର ଦାୟିତ୍ୱ ହଉଛି ଡ୍ରାଇଭରଙ୍କର। ସେ ରାସ୍ତାର ନିୟମ ମାନି ଗାଡି ଚଳାଉଥିବା ବେଳେ ଦୁର୍ଘଟଣା ଘଟେ ନାହିଁ। ଯଦି ସେମାନେ ତାଙ୍କର ନିୟମରୁ କଣ ବିଚ୍ୟୁତ ହେଲେ, ତାହେଲେ ଗାଡିର ଦୁର୍ଘଟଣା ହବ, ଯାହା ଦ୍ୱାରା କି ଅନେକ ଲୋକଙ୍କର କ୍ଷତିଗ୍ରସ୍ତ, ସେଇ ମାନେ କ୍ଷୟକ୍ଷତି ବି ହେଇପାରେ। କଣ୍ଡକ୍ଟର ଯାହାକି ଯାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରିବା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି, ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି। ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କୁ ଜିନିଷପତ୍ର ରଖିବା ଓ ସେମାନଙ୍କୁ ଠିକ ଜାଗାରେ ଓହ୍ଲାଇ ତାଙ୍କ ଜିନିଷପତ୍ର ଦାୟିତ୍ୱ ସହକାରେ ଦେବାର କାର୍ଯ୍ୟ ମଧ୍ୟ କରିଥାଏ। ଯାତ୍ରା ସମୟରେ ଆବଶ୍ୟକ ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆମକୁ ବସ୍ର ସେବା ଯୋଗାଇ ଦେଇଥାନ୍ତି। ଆସ ଆମେ ଜାଣିବା, ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନ ଗୁଡ଼ିକ ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଏ। ତାହେଲେ ଗାଡ଼ିଟା କି ଯେ ଆମେ କିଣିଦେଲେ କି ବସଟା କିଣା ହେଇଗଲା, ଏଇମାନେ ତାର ଦାୟିତ୍ୱ ନେଇଗଲେ, ସେ ଠିକ ସେ ଚାଲିଲା, ସେଇଟା ଯେ ସବୁଦିନ ପାଇଁ ସେ ଠିକ ଭାବରେ ଚାଲିବ ତାର କିଛି କଣ ଗ୍ୟାରେଣ୍ଟି ନାହିଁ। ସେ ଗାଡି ବି ଦିନେ ନା ଦିନେ ଖରାପ ହବ। ତ ଗାଡିଟି ଖରାପ ହେଲେ ପୁଣି ତାକୁ ଜଣେ ସଜାଡ଼ିବା ପାଇଁ ରହିଛି, ସିଏ ବି ଗୋଟେ କର୍ମଜୀବୀ। କାହିଁକି ଯଦି ସେ ସଠିକ ଭାବରେ ଗାଡିଟିକୁ ନ ସଜାଡେ, ଗାଡି ଆଉ ପୁଣି ଥରେ ଚାଲିପାରିବ ନାହିଁ। ତେଣୁକରି ସେମାନେ କଣ, ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ଯାନ୍ତ୍ରିକ ତ୍ରୁଟିକୁ ଦୂର କରିବା ପାଇଁ କିଏ ଥାନ୍ତି? ମେକାନିକ ମାନେ ଥାନ୍ତି। ସେମାନେ ବି ଗୋଟେ ପ୍ରକାର କର୍ମଜୀବୀ। ସେମାନେ ଗାଡିକୁ ସଜାଡ଼ନ୍ତି ଆଉ ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ମଧ୍ୟ ପାଆନ୍ତି। ତାହେଲେ ସିଏ ସେଇ କର୍ମରେ ନିୟୋଜିତ ଅଛନ୍ତି, ସିଏ ସେଇ କାର୍ଯ୍ୟଟିକୁ କରିବେ, ତା ବଦଳରେ ପଇସା ପାଇବେ, ତାଙ୍କର ପରିବାରର ଭରଣ ପୋଷଣ ହେବ। ତାହେଲେ ଆମେ ଯଦି ବିଚାର କରିବା ଯେ ଆମର ଏଇ ଯୋଉ ସାମାଜିକ ସ୍ତରରେ ଖାଦ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି ଆମର ଦୈନିକ ଦିନଚର୍ଯ୍ୟା, ଦିନର ତମାମ କାମକୁ ପ୍ରତ୍ୟେକଟା ସ୍ତର ଦେଇକି ଗତି କରିବାକୁ ପଡିଛି। ଆଉ ସବୁ ସ୍ତରରେ କେହି ନା କେହି କାର୍ଯ୍ୟରତ ଅଛନ୍ତି ଆଉ କର୍ମଜୀବୀ ଅଛନ୍ତି, ଯାହାଦ୍ୱାରା କି ସେମାନେ ନିଜର କାର୍ଯ୍ୟର ବିନିମୟରେ ପାଉଣା ପାଉଛନ୍ତି। କେହି ଯଦି ବିଲରେ ସିଧାସଳଖ ଖଟିକିରି ପଇସା ପାଇଲା, କିଏ ତା ମାଧ୍ୟମରେ ଧର ସେ ତାଠାରୁ ଜିନିଷ କିଣି ନେଇ ଅନ୍ୟ ବଡ ବେପାରୀ ମାନେ ତାକୁ ପଇସା ଦେଲେ, ସେ ସେବା ବାବଦରେ ପଇସା ପାଇଲା। ତାହେଲେ ଏଇଭଳି ଆମର କଣ ହଉଛି ନା କର୍ମଜୀବୀ ମାନେ ବିଭିନ୍ନ ପ୍ରକାର କର୍ମ କରିଚାଲିଛନ୍ତି। ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ପ୍ଲାଟଫର୍ମରେ ରୁହେ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀ ମାନେ ତାଙ୍କୁ ସାହାଯ୍ୟ କରନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସି ପହଞ୍ଚିବ ଓ ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କର ଉପରେ ନ୍ୟସ୍ତ କରାଯାଇଥାଏ। ସେହି ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳଗାଡ଼ିଟିର ଯିବା ଆସିବା କାର୍ଯ୍ୟ ନିୟନ୍ତ୍ରଣକୁ ମଧ୍ୟ ଜଣେ ନିୟନ୍ତ୍ରିତ କରନ୍ତି। ତାହା ନ କଲେ ରେଳ ଦୁର୍ଘଟଣା ଘଟିବ ଓ ଯାତ୍ରୀମାନଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହେବ। ଏଥିରୁ ତାଙ୍କର କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ମଧ୍ୟ ଧାରଣା ପଡୁଛି। ଯଦି ଗୋଟେ ରେଳ ଚଳାଚଳର ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ଯୋଉମାନଙ୍କ ହାତରେ ନ୍ୟସ୍ତ କରାଯାଇଛି, ସେମାନେ ନିଜର ନିଜ ଦାୟିତ୍ୱକୁ ଯଦି ସଠିକ ଭାବରେ ନ ତୁଲେଇଲେ, ତାହେଲେ କଣ ହବ ନା ପ୍ରତିଦିନ ନିହାତି କମରେ ଦୁର୍ଘଟଣା ଘଟିବ, ଯାହାଦ୍ୱାରା କି କଣ ପ୍ରତ୍ୟେକ ଧନ ଜୀବନ କ୍ଷତିଗ୍ରସ୍ତ ହବ ଆଉ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବ। ତାହେଲେ ଆମେ ଏଥିରୁ ଜାଣିଲେ କଣ ନା ଏମାନେ ବହୁତ କଠୋରତାର ସହିତ ନିଜର ଦାୟିତ୍ୱକୁ ସମ୍ପନ୍ନ କରନ୍ତି ଆଉ ଲୋକମାନଙ୍କୁ ସେବା ଯୋଗେଇ ଦିଅନ୍ତି। ଯାତ୍ରୀବାହୀ ରେଳଗାଡି ଗୁଡ଼ିକରେ ଲୋକେ ଟିକେଟ କରି ଯାଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ଟିକଟ ଯାଞ୍ଚକାରୀ ବା ଟିଟିଆଇ ଥାନ୍ତି। ଡ୍ରାଇଭର ରେଳଗାଡି ଚଳାନ୍ତି। ରେଳ ଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହବ, ସେଥିପାଇଁ ସେ ସତର୍କତାର ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ମଧ୍ୟ ଥାନ୍ତି। ରେଳ ଧାରଣା ଠିକ ଅଛି କି ନାହିଁ ତାହା ତଦାରଖ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣାର ନିରୀକ୍ଷକ ଥାନ୍ତି। ତାହେଲେ ଯୋଉ ପଥ ଦେଇକି ରେଳଗାଡିଟା ଚାଲୁଛି, ସେ ମାନେ ପଥଟା ରେଳଗାଡି ପାଇଁ ଉଦ୍ଦିଷ୍ଟ ଅଛି କି ନାହିଁ, ଫଳପ୍ରଦ କି ନାହିଁ, ସେଇଟା ଜାଣିବା ପାଇଁ ମଧ୍ୟ ଜଣେ ନିରୀକ୍ଷକ ଥାନ୍ତି। ସେ ପ୍ରତ୍ୟେକ ସ୍ତରରେ ଯାଇକିରି ରେଳ ଧାରଣାକୁ କଣ କରନ୍ତି? ନିରୀକ୍ଷଣ କରନ୍ତି, ରାସ୍ତାରେ ଗାଡିଟା ଯିବା ପାଇଁ ଉପଯୋଗୀ କି ନାହିଁ। ସେହିପରି ରେଳ ସୁରକ୍ଷା ପାଇଁ ଆରପିଏଫ ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତି ରେଳଗାଡିରେ ଜଣେ ଜଣେ ଗାର୍ଡ ଥାନ୍ତି। ସେ କଣ କରନ୍ତି ନା ରେଳଗାଡିର ଦାୟିତ୍ୱ ନିଅନ୍ତି। ତାହେଲେ ଆମେ ଜାଣିଲେ ଯେ ରେଳଗାଡିଟା ଚାଲୁଛି, ରେଳଗାଡି ଚାଲିବା ପାଇଁ ମଧ୍ୟ ଯେମିତି ବସ୍ ଚାଲିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କର୍ମଜୀବୀ ନିୟୋଜିତ ଅଛନ୍ତି, ସେମିତି ରେଳଗାଡି ଚାଲିବା ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କର୍ମଜୀବୀ ନିୟୋଜିତ ଅଛନ୍ତି, ଯୋଉମାନେ କି କଣ କରନ୍ତି ନା ରେଳର ଟିକେଟ ଦାୟିତ୍ୱରେ ଯିଏ ଅଛନ୍ତି, ସେ ଟିକେଟର ବ୍ୟବସ୍ଥା ବୁଝିବେ, ଲୋକ ଟିକେଟ କରିକିରି ଗାଡିରେ ଚଢୁଛନ୍ତି କି ନାହିଁ ସେଇଟା ବୁଝିବେ। ତାହେଲେ ଲୋକମାନେ ତାଙ୍କର ଯୋଉ ରେଳ ଚଲେଇବା ପାଇଁ ଯୋଉ ଡ୍ରାଇଭର ଅଛି, ସେ ଠିକ ଭାବରେ ଯଦି ନ ଚଲେଇଲା, ପ୍ରତ୍ୟେକ ଦିନ ନିହାତି କମରେ କଣ ହବ ନା ଅନେକ ଧନ ଜୀବନ ନଷ୍ଟ ହବ। ସେଥିପ୍ରତି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ଯାତ୍ରା କିପରି ହବ, ସତର୍କତାର ସହିତ ଦାୟିତ୍ୱ ତୁଲେଇଥାଏ କିଏ ନା ଡ୍ରାଇଭର। ରେଳ ଧାରଣାଟା ଠିକ କାର୍ଯ୍ୟକାରୀ ଅଛି, ସେଇ ଦାୟିତ୍ୱରେ ଗାଡ଼ି ଯାଇପାରିବ କି ନାହିଁ ରାସ୍ତାରେ, ସେଇଟାକୁ ମଧ୍ୟ ତଦାରଖ କରନ୍ତି କିଏ ନା ନିରୀକ୍ଷକ। ସେହିପରି ଆରପିଏଫ ମଧ୍ୟ ଯାତ୍ରାକାଳୀନ ସୁରକ୍ଷା ପ୍ରଦାନ ପ୍ରତି ଧ୍ୟାନ ଦେଇଥାନ୍ତି। ତାହେଲେ ଆଜି ପାଇଁ ଏତିକି, ଆଉ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା।